ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବା ମହିଳାମାନେ ବ୍ରତ ପାଳନ କରୁଛନ୍ତି। ପୂଜାର୍ଚ୍ଚନା ପାଇଁ ସକାଳୁ ବିଭିନ୍ନ ମନ୍ଦିରରେ ଲାଗିଛି ବେଶ ଗହଳି ଏବଂ ଆଜି ସବୁ ମନ୍ଦିରରେ ମାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ସଧବାମାନେ ବ୍ରତ ପାଳନ କରୁଛନ୍ତି। ଏବଂ ସେଥିପାଇଁ ଗତକାଲି ଫଳର ରେଟ୍ କଥା କୁହନ୍ତୁ ବା ଆଜି ମନ୍ଦିରରେ ଗହଳି କଥା କୁହନ୍ତୁ, ଆମେ ଜାଣିଛେ ସାବିତ୍ରୀ ବ୍ରତରେ ଆଜି ଖୁବ୍ ଗହଳ ଚହଳ ସବୁ ମନ୍ଦିର ଗୁଡ଼ିକରେ ଏବଂ ସଧବା ନାରୀମାନେ ଚୁଡ଼ି, ସିନ୍ଦୁର, ଅଳତା ଯଦି କୁହାଯାଇପାରିବ ପୂଜା କରିଥାନ୍ତି ଏବଂ ବିଭିନ୍ନ ଫଳମୂଳ ନେଇକି ନୂଆ ବସ୍ତ୍ର ସହିତ ଇଏ ଦେଖୁଛନ୍ତି ଆପଣ, ଇଏ ପୂଜା କରାଯାଏ। ଏବଂ ଆପଣ ଦେଖିପାରୁଛନ୍ତି ମନ୍ଦିର ଗୁଡ଼ିକରେ ଯେଉଁଭଳି ଭାବରେ ସଧବା ନାରୀମାନଙ୍କର ଗହଳି ଲାଗିଛି, ବେଶ ଗହଳି ଲାଗିଛି। ହାତରେ ପୂଜା ଥାଳି ଏବଂ ସେଥିରେ ବିଭିନ୍ନ ପ୍ରକାର ଫଳ ମଧ୍ୟ ଦେଖିପାରୁଥିବେ ଏବଂ ସେଥିପାଇଁ ସବୁ ମନ୍ଦିର ଗୁଡ଼ିକରେ ଆଜି ସକାଳୁ ସକାଳୁ ବେଶ ଗହଳି ଲାଗିଛି ଏବଂ ଦେବୀମାନଙ୍କ ପାଖରେ ହିଁ ଏ ପୂଜା କରନ୍ତି ମହିଳାମାନେ ଯାଇକି, ସଧବା ମହିଳାମାନେ। ନୂଆ ବସ୍ତ୍ର ଲାଗି କରାଯାଏ ଠାକୁରଙ୍କ ପାଖରେ, ତା ସହିତ ଚୁଡ଼ି ସିନ୍ଦୁର ମଧ୍ୟ ଲାଗି କରାଯାଏ ଏବଂ ସାବିତ୍ରୀ ବ୍ରତର ନିଜସ୍ୱ ରହିଛି ମାହାତ୍ମ୍ୟ। ଏବଂ ଏ ନେଇକି ଅଧିକ ସୂଚନା ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ଭୁବନେଶ୍ୱରରୁ ଦେଉଛନ୍ତି।
ଦଉନ, ଦିଅ, ଷ୍ଟାର୍ଟ କର, କିଛି କଥା। ମହାମଣ୍ଡଳେଶ୍ୱର ମୁଖ୍ୟ ମୀରା ପରିଡ଼ା ଆଜି ଏଠି ସାବିତ୍ରୀ ପୂଜା କରିଛନ୍ତି। କିଛି ସମୟ ପୂର୍ବରୁ ସେ ବରଗଛକୁ ପୂଜା କରିଥିଲେ ନାରାୟଣଙ୍କ ବେଶ ହିସାବରେ, ସେଠି ସୂତା ବାନ୍ଧିଥିଲେ, ଶାଢ଼ୀ ବାନ୍ଧିଥିଲେ। ଏବେ ଯେଉଁ ତାଙ୍କର ଅନୁଗାମୀମାନେ ତାଙ୍କୁ ପୂଜା ମଧ୍ୟ କରିଛନ୍ତି ଗୁରୁ ଭାବରେ ଏବଂ ତାଙ୍କ ପାଦର ପାଣିକି ମଧ୍ୟ ସେ ପିଇଛନ୍ତି। ତ ଏହା ରହିଛି କଥା। ଆଜି ପବିତ୍ର ସାବିତ୍ରୀ, କେମିତି ଅପା ରହିଛି ଆଜି ପୂଜା? ମଥାରେ ସିନ୍ଦୁର ମଧ୍ୟ ଲଗେଇ ଦଉଛନ୍ତି।
ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ସାବିତ୍ରୀ ବ୍ରତ ହିସାବରେ ଯେଉଁମାନେ ସମସ୍ତେ ପାଳନ କରୁଛନ୍ତି, ନିଜକୁ ସାବିତ୍ରୀ ବୋଲି ଭାବୁଛନ୍ତି। ମୁଁ ଖାଲି ଗୋଟିଏ କଥା କହିବି, କେବଳ ପୂଜା ନୁହେଁ, ପୂଜା ଦ୍ୱାରା ଭଗବାନଙ୍କୁ ଆବାହନ କରାଯାଏ, କିନ୍ତୁ ସବୁଠୁ ବଡ଼ କଥା ହେଉଛି କର୍ତ୍ତବ୍ୟ ସହିତ ଦାୟିତ୍ୱବୋଧ ଦେଖାଇବାର ଅଛି, ଭରସା ବିଶ୍ୱାସ ଜିତିବାର ଅଛି। ସେ ସ୍ୱାମୀ ସ୍ତ୍ରୀର ହଉ କି ସ୍ତ୍ରୀ ସ୍ୱାମୀର ହଉ। ମୁଁ ସମସ୍ତଙ୍କ ପାଇଁ ଗୋଟେ ପ୍ରାର୍ଥନା କରିବି ପ୍ରଭୁଙ୍କ ପାଖରେ, ସମସ୍ତଙ୍କ ଜୀବନ ସୁଖମୟ ହଉ, ସମସ୍ତଙ୍କ ବନ୍ଧନ ଅତୁଟ ରହୁ।
କିଛି କିନ୍ନର ୟା ଭିତରେ ବି ଅଛନ୍ତି ଯେଉଁମାନଙ୍କ ସ୍ୱାମୀ ବି ଅଛନ୍ତି, ଷ୍ଟିଲ୍ ସ୍ୱାମୀଙ୍କୁ ପୂଜା କରିବା ସହିତ ସେମାନେ ଗୁରୁଙ୍କୁ ଅତି ଶ୍ରଦ୍ଧାରେ ପୂଜା କରିଛନ୍ତି।
ହଁ, ଏଇ ଯେଉଁ ଗୁରୁ ପୂଜା, ଯେବେଠୁ ମା ସୀତା ଆଉ ପ୍ରଭୁ ହନୁମାନଙ୍କ ବାର୍ତ୍ତାଳାପରେ ସିନ୍ଦୁରର କାହାଣୀ ଆସେ ରାମାୟଣରେ, ସେବେଠୁ କିନ୍ନର ସମାଜ ତାଙ୍କ ନିଜ ଗୁରୁ ପାଇଁ ପୂଜା କରନ୍ତି। କାହିଁକିନା ଆଗରୁ ସୋସିଆଲ ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ ଲାଗି ପରିବାରର ଛାଡ଼ିକି ସମସ୍ତେ ଗୁରୁ ପାଖରେ ଆଶ୍ରୟ ନେଉଥିଲେ। ତ ଗୁରୁ ତାଙ୍କର ମା ବାପାଠୁ ଧରିକି ସବୁକିଛି, ତ ତାଙ୍କ ଶୁଭକାମନା ମନାସିକି ଏ ପୂଜା ହେଉଥିଲା। ସମୟ ପରିବର୍ତ୍ତନ ସହିତ ଅନେକ ଜିନିଷ ପରିବର୍ତ୍ତନ ହୁଏ। ଆଜି ବି ଆମେମାନେ ସିନ୍ଦୁର ପିନ୍ଧୁଛୁ ଗୁରୁଙ୍କ ନାଁରେ। କେତେକାଂଶରେ ଟ୍ରାନ୍ସ ଓମେନ୍ ଆଉ କିନ୍ନରମାନେ ମଧ୍ୟ ବାହା ହେଇଛନ୍ତି, ସେମାନେ ତାଙ୍କ ସ୍ୱାମୀ ପାଇଁ ମଧ୍ୟ ପାଳନ କରୁଛନ୍ତି। ହିନ୍ଦୁ ସନାତନ ଧର୍ମରେ ଯଦି ଆପଣ ବେଦ, ଉପନିଷଦ, ଗୀତା ପ୍ରତ୍ୟେକଟି ଜାଗାକୁ ଦେଖିବେ, ତ ପ୍ରଭୁ ବିଷ୍ଣୁ ହେଉଛନ୍ତି ଏକମାତ୍ର ପୁରୁଷ, ଆଉ ଯାହାଙ୍କର ସବୁଠୁ ଭଲ ଆଶ୍ରୟସ୍ଥଳ ହେଉଛି ବଟବୃକ୍ଷ। ତେଣୁ ଆମେ ପ୍ରଭୁଙ୍କୁ ଆବାହନ କରିବା ପାଇଁ ଆଠୁ ବଳ କି ଆଉ ଭଲ ଜାଗା କୋଉଠି ଚିନ୍ତା କରୁନା। ତ ପ୍ରତ୍ୟେକ ବର୍ଷ ସାବିତ୍ରୀ ଆମେ ଏଇଠି ପାଳନ କରୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ମୀରା ପରିଡ଼ା କହୁଥିଲେ ଯେ ପୂଜା କାହିଁକି ସେ କରୁଛନ୍ତି ଏବଂ କେତେ ବର୍ଷ ହେଲା କରି ଆସୁଛନ୍ତି। ସବୁଠୁ ବଡ଼ କଥା ହେଉଛି କି ତାଙ୍କର ଯେଉଁ ଅନୁଗାମୀ ଶିଷ୍ୟମାନେ ଅଛନ୍ତି, ସମସ୍ତେ ତାଙ୍କୁ ପୂଜା କରିବା ସହିତ ତାଙ୍କ ପାଦ ଧୋଇ ତାର ମଧ୍ୟ ଜଳସେବନ କରିଛନ୍ତି। ସମସ୍ତେ ତାଙ୍କୁ ଗୁରୁ ବୋଲି ମାନନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି।
ଦ୍ୱିତୀକୃଷ୍ଣ ପହି ଆମକୁ ଦେଉଥିଲେ ଅଧିକ ସୂଚନା ଏ ବାବଦରେ, ଯେମିତି କିନ୍ନରମାନେ ମଧ୍ୟ କିଭଳି ଭାବରେ ଆଜି ସାବିତ୍ରୀ ବ୍ରତ ପାଳନ କରିଛନ୍ତି।